Jagannath. Hello friends, welcome back to our channel. ଆମେ କଣ୍ଟିନ୍ୟୁଅସଲି ଚାପ୍ଟର ୱାଇଜ୍ ମ୍ୟାଥର ପ୍ରାକ୍ଟିସ୍ ସେଟ୍ ଡିସ୍କସନ୍ କରି ଆସୁଛେ। ଆମର ଟାର୍ଗେଟ୍ କି ପର୍ ଚାପ୍ଟରରୁ ଆମେ 50ରୁ ଅଧିକ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହା ପ୍ରତ୍ୟେକ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ନିହାତି। ଆଉ ଏଇଠି ଆମର ସବୁ କ୍ୱେଶ୍ଚିନ୍ ଗୁଡ଼ାକ ବେସିକ୍ରୁ ଆଡ଼ଭାନ୍ସ ଲେଭେଲର କ୍ୱେଶ୍ଚିନ୍ ଅଛି ଏବଂ ସବୁଗୁଡ଼ା according to the TCS pattern ଅନୁସାରେ ରହିଛି। ତ ଆମେ ରେସିଓର 11 ନମ୍ବର କ୍ୱେଶ୍ଚିନ୍ର ଦେଖିବା। 1 by A is to 1 by B is to 1 by C ଯଦି 3 is to 4 is to 5 ହୁଏ, then A is to B is to C equal to କେତେ ହେବ? ଏ କ୍ୱେଶ୍ଚିନ୍ରେ ଆମର ଡାଇରେକ୍ଟ ଆମର ନାହିଁ, A is to B is to C ଆମକୁ ଡାଇରେକ୍ଟ ଦେଇନି କି ଏ 4 3 is to 4 is to 5। ତ ଏଗୁଡ଼ାକ ଇନଭର୍ସରେ ଅଛି। ଦେନ୍ ଆମେ ବାହାର କରିବା A is to B is to sir value କେତେ ହେବ। ତ ଏଠି ଆମର 3 is to 4 is to 5କୁ ଆମେ ଇନଭର୍ସରେ ଫାଷ୍ଟ ଲେଖିବାର ଅଛି। ଦେନ୍ ଇନଭର୍ସ ଲେଖିଲେ 1 ବାଇ 3 ହେବ, 1 ବାଇ 4 ହେବ, 1 ବାଇ 3 ହେବ, ଏଗେନ୍ 1 ବାଇ 4 ଏବଂ 5ର ଇନଭର୍ସ ହେବ କେତେ? 1 ବାଇ 5। ଦେନ୍ ଆମେ ଏଠି ଯଦି ଆମେ ଏଗୁଡ଼ା ଫ୍ରାକ୍ସନ୍ ଫର୍ମରେ ଅଛି, ଆମେ ରେସିଓ ଫର୍ମକୁ ଆଣିବା। ଦେନ୍ ରେସିଓ ଫର୍ମକୁ ଆଣିବାକୁ ହେଲେ ଆମକୁ 3 ଏବଂ 4 ଏବଂ 5ର ଆମେ LCM ନେବା। ତ 3, 4, 5ର LCM କେତେ ହେବ? 3, 4, 5। 3, 4, 5ର ଆମର କେତେ? 5 20, 30, 60। 3, 4, 5ର LCM ହେବ କେତେ? 60 ହେବ। ତ 60କୁ ଆମେ ପ୍ରତିଟି ଫ୍ରାକ୍ସନ୍ରେ ଆମେ ମଲ୍ଟିପ୍ଲାଏ କରିବା। ପ୍ରତିଟି ଫ୍ରାକ୍ସନ୍ରେ ଆମେ ମଲ୍ଟିପ୍ଲାଏ କଲେ ଆମକୁ ରେସିଓ ମିଳିଯିବ। ଦେନ୍ 3ରେ କାଟିଲେ 20, 4ରେ କାଟିଲେ ଆମର କେତେ ହେବ? 4ରେ କାଟିଲେ ଆମର 15 ହେବ। ଏଗେନ୍ 5ରେ କାଟିଲେ ଆମର 12 ହେବ। ତ ଆମର ରେସିଓ କେତେ ମିଳିଲା ଆମକୁ? ରେସିଓ ଆମକୁ ମିଳିଲା 20 is to 15 is to 12। ତ ଏଇଟା ଆମକୁ ରେସିଓ ମିଳିଲା, ଯେଉଁଟାକି ଆମର ରାଇଟ୍ ଆନ୍ସର୍ କେତେ ହେବ? Option number B is the right answer, 20 is to 15 is to 12। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର ଅଛି, A is to B is to C ଯଦି ଆମର 2 is to 3 is to 5 ହୁଏ, then the ratio of A by B is to B by C is to C by A is equal to the। ଏଠି ଆମର ରେସିଓ ଗୁଡ଼ା ଡାଇରେକ୍ଟଲି ଅଛି। ତ ଏଠି ଆମେ ଜାଣିଛେ କି ଏର ଭ୍ୟାଲ୍ୟୁ ଆମକୁ କେତେ ମିଳିଲା? ଏର ଭ୍ୟାଲ୍ୟୁ 2 ଦେଇଛି, ବିର ଭ୍ୟାଲ୍ୟୁ ଦେଇଛି 3, ଏଗେନ୍ ସିର ଭ୍ୟାଲ୍ୟୁ ଦେଇଛି କେତେ? 5। ଏଗୁଡ଼ା ଭ୍ୟାଲ୍ୟୁ ମିଳିଛି। ଦେନ୍ ଖାଲି ଏଇ ଇକ୍ୱେସନ୍ରେ ଆମକୁ ଭ୍ୟାଲ୍ୟୁଟାକୁ ପୁଟ୍ କରିବାର ଅଛି। ତ ଏ ବାଇ ବି, ଏର ଭ୍ୟାଲ୍ୟୁ ଦେଇଛି କେତେ? 2 ବାଇ 3, ବିର value 3, is to B by C, B by C, Veer value ହେଉଛି କେତେ? 3, ସିର ଭ୍ୟାଲ୍ୟୁ ହେଉଛି କେତେ? 5। Then is to C by A, sir value କେତେ? ସିର ଭ୍ୟାଲ୍ୟୁ ହେଉଛି 5 ଡିଭାଇଡ଼େଡ଼ ବାଇ ଏର ଭ୍ୟାଲ୍ୟୁ ଦେଇଛି କେତେ? 2। ଏର ଭ୍ୟାଲ୍ୟୁ ଦେଇଛି 2। ଏଗେନ୍ ଆମେ ଦେଖିଲେ ଏଗୁଡ଼ା ବି ଆମର ଫ୍ରାକ୍ସନ୍ ଫର୍ମରେ ଅଛି। ଦେନ୍ ଫ୍ରାକ୍ସନ୍ ଫର୍ମରେ ଫାଷ୍ଟ ଅଫ୍ ଅଲ୍ ଏଇଟା ମନେ ରଖିବାକୁ ପଡ଼ିବ କି ଫ୍ରାକ୍ସନ୍ ଫର୍ମରେ ଯେତେବେଳେ ଆମର ଥିବ, ଆମେ ରେସିଓ ବାହାର କରିବାକୁ ହେଲେ ଆମେ ତ ହରର ସବୁବେଳେ LCM ନେବା। 3, 5 ଏବଂ 2ର LCM first ନେବା। 3, 5, 2ର LCM କେତେ ହେବ ଆମକୁ? 30 ହେବ। 3, 5, 2ର LCM ହେବ ଆମର କେତେ? 30 ହେବ। ତ ଏଇଠି ଆମେ ପ୍ରତିଟି ସଂଖ୍ୟାକୁ ଆମେ 30 ଦ୍ୱାରା ମଲ୍ଟିପ୍ଲାଏ କରିବା। 2 by 3 into 30 is to 3 by 5 into 30 is to 5 by 2 into 30। Then ଆମେ ଯଦି କାଟିବା, ଦେନ୍ ଆମକୁ ମିଳିବ 3ରେ କାଟିଲେ 10, 5ରେ କାଟିଲେ, 3ରେ କାଟିଲେ 10 ହେଲେ 10 ଦୁଗୁଣା 20, 20 is two 5ରେ କାଟିଲେ 6, 6 ତିରି 18, 18 is two 2ରେ କାଟିଲେ 15, 15 ପଞ୍ଚା 75। ଏଇଟା ଆମକୁ ମିଳିବ କେତେ? ରେସିଓ ମିଳିବ। ତ ମିଳିଲା ରେସିଓ 20 is to 18 is to 75, ଯେଉଁଟାକି ଆମର ଅପସନ୍ ନମ୍ବର ଏରେ ଅଛି, 20 is to 18 is to 75, ଯେଉଁଟାକି ଆମର ଅପସନ୍ ନମ୍ବର ଏରେ ଅଛି। ତ option number A is the right answer. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 13 number, three number are in the ratio of 4 by 5 is to 5 by 6 is to 9 by 10. The difference between the smallest and the largest number is 12. Find the number which neither be smallest nor the greatest. ତ ଏଠି ଆମର ପଚାରିଛି ଆମକୁ 3 ନମ୍ବର, ତିନିଟା ନମ୍ବର ରେସିଓ କେତେ ଆମକୁ ଦେଇଛି। ଏଠାରେ ଦେଇଛି ତିନିଟା number ratio. The difference between the smallest and to the largest number is 12.
ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟର ଡିଫରେନ୍ସଟା ଦେଇଛି ବା ବିୟୋଗ ଫଳଟା ଦେଇଛି ଆମକୁ କେତେ? 12 ଦେଇଛି। ତ then find the number which neither be smallest nor the greatest. Number କେଉଁଟା ମୁଁ ପଚାରିଛି, ଯେଉଁଟାକି ସ୍ମଲ୍ ହେଇନଥିବ କି ଲାର୍ଜ ହେଇନଥିବ, ବଡ଼ ସଂଖ୍ୟା ହେଇନଥିବ କି ଛୋଟ ସଂଖ୍ୟା ହେଇନଥିବ, ବାସ୍ ମଝିରେ ଥିବ। ତ ସେଇ ସଂଖ୍ୟାଟାକୁ ଆମକୁ ବାହାର କରିବାକୁ ପଚାରିଛି କୋଶ୍ଚିନ୍। ଆମେ ପ୍ରିଭିୟସ୍ ଦୁଇଟା କୋଶ୍ଚିନ୍ରେ ଦେଖିଲେ କି ଯେତେବେଳେ ଆମର ଫ୍ରାକ୍ସନ୍ ଫର୍ମରେ ଥିବ ରେସିଓଟି, ସେଇଟା ଆମକୁ ଫାଷ୍ଟ ରେସିଓ ଫର୍ମକୁ ଆଣିବାକୁ ପଡ଼ିବ ଆମ ନର୍ମାଲ୍ ଫର୍ମକୁ ଆଣିବାକୁ ପଡ଼ିବ। ଯେଉଁଟାକି ଆମର ଦେଇଛି 4/5, 4/5, 5/6 ଏବଂ 9/10। ଏଗୁଡ଼ା ଫ୍ରାକ୍ସନ୍ ଫର୍ମରେ ଅଛି। ଦେନ୍ ଆମେ ଯେତେବେଳେ ଇଆଡ଼େ ନର୍ମାଲ୍ ଫର୍ମ ବା ରେସିଓ ଫର୍ମକୁ ଆଣିବା, ଦେନ୍ ଆମକୁ ଫାଷ୍ଟ 5, 6 ଏବଂ 10ର LCM ନେବାକୁ ପଡ଼ିବ। ଏଠି ଆମେ 5, 6 ଏବଂ 10ର LCM ନେବା। 5, 6, 5 ଆଉ 10ର LCM ହେଉଛି କେତେ? 10। ଏବଂ 6, 10ର LCM ହେଉଛି କେତେ? ଯେଉଁଟାକି ଆମର ହେବ କେତେ? 30 ହେବ, LCM ହେବ 30। ତ 30 ଆମେ 5 ବାଇ 4/5, 5/10, 5/6 ଏବଂ 9/10ରେ 30 ମଲ୍ଟିପ୍ଲାଏ କରିବା। ଦେନ୍ 30 ମଲ୍ଟିପ୍ଲାଏ କଲେ ଆମକୁ ମିଳିବ 4/5 into 30 is to 5/6 into 30, again 9/10 into 30। ତ ଏଠି ଆମେ ମଲ୍ଟିପ୍ଲାଏ କଲେ, 5ରେ କାଟିଲେ 500, ତ 24 is two, ଉପରକୁ ଲେଖିବା, 24 is to, ଦେନ୍ 6ରେ କାଟିଲେ 6 ପଞ୍ଚା 25, 5 ପଞ୍ଚା 25, 25 is two ଓ 10ରେ କାଟିଲେ 30କୁ 3, 9 ତିରି 27, 27। ତ ଏଇଟା ଆମକୁ ରେସିଓ ବାସ୍ ମିଳିଗଲା। ଏଇଟା ଆମକୁ ରେସିଓଟା ମିଳିଗଲା। ଦେନ୍ ଆମକୁ ପଚାରିଛି, ବଟ୍ ଆମକୁ ରେସିଓ ପଚାରିନି। ପଚାରିଛି କି ଦେଇଛି କୋଶ୍ଚିନ୍ରେ ଗୋଟେ କ'ଣ, the difference between the smallest and the largest number is 12। ଆମକୁ ସ୍ମଲେଷ୍ଟ ଏବଂ ଲାର୍ଜେଷ୍ଟର ଡିଫରେନ୍ସଟା ଦେଇଛି କେତେ? 12 ଦେଇଛି। ଦେନ୍ ଆମକୁ ପଚାରିଛି ନାଇଦର ବି ସ୍ମଲେଷ୍ଟ, ଗୋଟେ ନମ୍ବର ବାହାର କରିବା ଯେଉଁଟାକି neither be smallest nor be greatest, ଯେଉଁଟା ସ୍ମଲ୍ ହେଇନଥିବ କି ଲାର୍ଜ ହେଇନଥିବ, ସେଇ ନମ୍ବରଟାକୁ ଆମକୁ ବାହାର କରିବାକୁ ଦେଇଛି। ତ ଏଠି ଆମକୁ ଆଉ ଦେଇଛି କ'ଣ ଆଉ ପଚାରିଛି କ'ଣ, ସେଇଟା ଭ୍ୟାଲ୍ୟୁ ପଚାରିବ। 12ଟା ଯେଉଁଟା ଦେଇଛି, ଯେଉଁଟାକି difference between smallest and largest, ଯେଉଁଟା ଲାର୍ଜେଷ୍ଟ କେଉଁଟା? 27 ହେଉଛି ଲାର୍ଜେଷ୍ଟ ଆମର ଏବଂ 24 ହେଉଛି ଆମର ସ୍ମଲେଷ୍ଟ। ଏମାନଙ୍କର ଅନ୍ତର କେତେ ବା ବିୟୋଗ ଫଳ କେତେ? ଯେଉଁଟାକି ଦେଇଛି ଆମର କେତେ? 24ରୁ 27 କେତେ? 3। ଏ 12ଟା ହେଉଛି କେତେ? 3ର ଭ୍ୟାଲ୍ୟୁ ଏଠି। ତ ଆଉ ବେସିକ୍ରେ ଦେଖିବା, 3ର ଭ୍ୟାଲ୍ୟୁ ଦେଇଛି କେତେ? ଏମାନଙ୍କର ଡିଫରେନ୍ସଟା ହେଉଛି କେତେ? 3। 3ର ଭ୍ୟାଲ୍ୟୁ ଦେଇଛି ଆମକୁ କେତେ? 12 ଦେଇଛି। ବାସ୍ ଆମକୁ ପଚାରିଛି neither be smallest nor be greatest। 24ଟା ହେଉଛି ସ୍ମଲେଷ୍ଟ ଏବଂ 27ଟା ହେଉଛି କେତେ? ଲାର୍ଜେଷ୍ଟ। ବଟ୍ ଏ 25ର ଭ୍ୟାଲ୍ୟୁ ଆମକୁ ପଚାରିଛି, 25ଟା ଯେଉଁଟାକି ସ୍ମଲ୍ ନୁହଁ କି ଲାର୍ଜ ନୁହଁ। ତ ଏଠି ଆମେ ଯଦି ଦେଖିବା, 3ର ଭ୍ୟାଲ୍ୟୁ ଯେତେବେଳେ 12 ହୁଏ, ତ 25ର ଭ୍ୟାଲ୍ୟୁ ଆମକୁ ପଚାରିଛି। 12 ହେଉଛି କେତେ? 3ର ଭ୍ୟାଲ୍ୟୁ ଇଣ୍ଟୁ 25 କରିଦେଲେ ଆମକୁ ସ୍ମଲ୍, ଯେଉଁଟାକି ସ୍ମଲ୍ ନମ୍ବର ହେଇନଥିବ କି ଲାର୍ଜ ନମ୍ବର ଆମକୁ ମିଳିଯିବ। 3ରେ କାଟିଲେ 3 ଚଉ, ଏଗେନ୍ 25 ଚଉ କେତେ? 4 ଇଣ୍ଟୁ 25, ଯେଉଁଟା ହେବ ଆମର କେତେ? 100। 100 ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟାକି option number B is the right answer. ତ ଏଗୁଡ଼ା ନ୍ୟୁ ପାଟର୍ନ, ଯେଉଁଗୁଡ଼ା TCSର ନ୍ୟୁ ପାଟର୍ନ ଅନୁସାରେ ଆମେ କୋଶ୍ଚିନ୍ କ୍ରିଏଟ୍ କରିଛେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଖିବା। If 3x is equal to 5y equal to 4z, then x is to y is to z is equal to। ତ ଏଇଟା ବି ଗୋଟେ ଭଲ କୋଶ୍ଚିନ୍। ପରେ ଏକ୍ଜାମ୍ରେ ଆମର ରିପିଟ୍ ହେଉଛି ଏଇ ଟାଇପ୍ର ଏକ୍ଜାମ୍, ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ। ତ ଏଇ କୋଶ୍ଚିନ୍ଟା ଆମର ଦୁଇଟା ୱେରେ କରିହେବ। ଗୋଟେ ହେଉଛି ବେସିକ୍ ମେଥଡ଼ ଅନୁସାରେ, ଆଉ ଗୋଟେ ଆମେ ସ୍ମାର୍ଟ ଆପ୍ରୋଚ୍ ୱେରେ ଗୋଟେ କହିବି ଗୋଟେ, ସେଇ ଅନୁସାରେ ବି ଆପଣମାନେ ଏଇ କୋଶ୍ଚିନ୍କୁ ଇଜିଲି ସର୍ଟ ଆଉଟ୍ କରିବେ without a line, with only ଗୋଟେ ଲାଇନ୍ରେ ବି ଆପଣମାନେ ଏଇ କୋଶ୍ଚିନ୍କୁ ସର୍ଟ ଆଉଟ୍ କରିପାରିବେ। ଫାର୍ଷ୍ଟ ଆମେ ଗୋଟେ ବେସିକ୍ ମେଥଡ଼ରେ କରିବା, ଯେଉଁଟା ସମସ୍ତେ ଆପଣମାନେ କରୁଛନ୍ତି। ବେସିକ୍ ମେଥଡ଼ରେ ଆମେ କରିବା। ଦେନ୍ ଆମେ ବେସିକ୍ ମେଥଡ଼ରେ କରିବାକୁ ହେଲେ ଆମେ 3x equal to 5y equal to 4z ଦେଇଛି। ଏମାନଙ୍କ 3, 5 ଏବଂ 4ର LCM first ନେବାକୁ ପଡ଼ିବ ଏବଂ 3, 4, 5ର ହେଉଛି LCM କେତେ ହେବ ଆମର? 60 ହେଉଛି ଆମର LCM। ଏବଂ ଯେଉଁ 60ଟା LCMଟା ମିଳିଲା, ପ୍ରତ୍ୟେକ ଏ ଯେଉଁଟା ଆମର ଅଛି 3x, 3x by 60 କରିବା, 3x by 60 କରିବା। ଏଗେନ୍ ସେଇଭଳି ଆମେ କରିବା 5y by 60 equal to 4z divided by 60। ବାସ୍ ଏତିକି କଲେ ଆମକୁ ମିଳିଯିବ, ଏଇ ରେସିଓଟି ଆମକୁ ମିଳିଯିବ, ଯେଉଁଟାକି 3ରେ କ୍ୟାନସେଲ୍ କଲେ ଆମେ ହେଉଛି କେତେ? 20। 5ରେ କ୍ୟାନସେଲ୍ କଲେ ଆମକୁ ମିଳିବ କେତେ? 12।
ଏଗେନ୍ 4 କ୍ୟାନସଲ୍ କଲେ 15। ତ ଏଇଠି ଆମକୁ ମିଳିଲା କ'ଣ? ଆମକୁ ମିଳିଲା x by 20 equal to y by 12 equal to z by 15। ତ ଏଠି ଆମକୁ ଅଲରେଡ଼ି ରେସିଓଟା ମିଳିଗଲା କେତେ? ଏକ୍ସ is two X ହେଉଛି କେତେ? ରେସିଓଟା ଆମକୁ ମିଳିଲା କେତେ? 20:12:15, ଯେଉଁଟାକି ଆମର ଅପସନ୍ ନମ୍ବର ଏରେ ଅଛି। ବଟ୍ ଏଇଟା ଆମର ଟ୍ରାଡ଼ିସନାଲ୍ ମେଥଡ଼ରେ ଯିବ, ବଟ୍ ଏଇଟା ଆମେ ସ୍ମାର୍ଟ ଆପ୍ରୋଚ୍ରେ ବା ଗୋଟେ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ କେମିତି ଇଜିଲି ସର୍ଟ ଆଉଟ୍ ଏଇ କୋଶ୍ଚିନ୍କୁ କରିବା, ସେଇଟା ଏବେ ଦେଖିବା। ତ ଏଇଟା ଆମର ଟ୍ରାଡ଼ିସନାଲ୍ ମେଥଡ଼ରେ। ତ ଏଠି ଏମିତି କୋଶ୍ଚିନ୍ ଅଛି, ଏଇଟା ଅଛି 3x equal to 5y equal to 4z। Then ଆମକୁ ସର୍ଟ ବାହାର କରିବାକୁ ଅଛି x is to y is to ଜେଡ଼୍ର value କେତେ ବା ଇକ୍ୱାଲ୍ ଟୁ କେତେ। ତ ଏଠି ଆମେ directly x is to y is to ଜେଡ଼୍ର value ବାହାର କରିବା। X is to y is to ଜେଡ଼୍ର value ବାହାର କରିବା। ଦେନ୍ ଏକ୍ସର ଭ୍ୟାଲୁ ଯେତେବେଳେ ଆମେ ବାହାର କରିବା, ଏଇଟା ମନେ ରଖିବା କି ଏକ୍ସର ଭ୍ୟାଲୁ ଯେତେବେଳେ ଆମେ ବାହାର କରିବା, ଦେନ୍ ଏକ୍ସଟାକୁ ଭୁଲି ଯାଆନ୍ତୁ। ଦେନ୍ ଏକ୍ସଟାକୁ ଭୁଲିଗଲେ ଆପଣମାନେ ଦେଖିବେ କି ଏଇ ଆଉ ରହିଲା କେତେ? 5y ଏବଂ 4z। ଏଇ ନମ୍ବର ଗୁଡ଼ାକୁ ମଲ୍ଟିପ୍ଲାଏ କରିବେ। ଦେନ୍ 5 ଏବଂ 4 20 ହେଉଛି, is two ଯେତେବେଳେ ୱାଇର ଭ୍ୟାଲୁ ଆମେ ବାହାର କରିବା, ୱାଇର ଭ୍ୟାଲୁ ବାହାର କରିବା, ଦେନ୍ ୱାଇକୁ ଭୁଲି ଯାଆନ୍ତୁ ଆପଣମାନେ। ୱାଇକୁ ଭୁଲି ଯାଆନ୍ତୁ ଏବଂ 3x ଏବଂ 4zକୁ ଖାଲି ନମ୍ବରକୁ ମଲ୍ଟିପ୍ଲାଏ କରନ୍ତୁ, ଯେଉଁଟାକି ଆମର 3 ଏବଂ 4 କେତେ ହେବ? 12। ଠିକ୍ ସେଇଭଳି ଯେତେବେଳେ ଆମେ ଜେଡ଼୍ର ଭ୍ୟାଲୁ ବାହାର କରିବା, ଜେଡ଼୍ର ଭ୍ୟାଲୁ ଯେତେବେଳେ ବାହାର କରିବା, ଜେଡ଼୍କୁ ଭୁଲି ଯାଆନ୍ତୁ ଆପଣମାନେ। ଜେଡ଼୍କୁ ଭୁଲିଗଲେ ଆମକୁ ରହିଲା କେତେ? 3x equal to 5y। ତ ଜେଡ଼୍ର ଭ୍ୟାଲୁ ବାହାର କରିବାକୁ ଆମେ 3 ଏବଂ 5କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। 3 ଏବଂ 5ର ମଲ୍ଟିପ୍ଲାଏ କେତେ? 15। ବାସ୍, ଆମେ ଗୋଟିଏ ଲାଇନ୍ରେ ବି ଆମେ ବାହାର କରିବା କି ଯେଉଁଟାକି 20:12:15, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ତ ଏଇଟା ସ୍ମାର୍ଟ we ଆପଣମାନଙ୍କ ପାଇଁ। ତ ଏଇଟା କିଛି ନାହିଁ, ଆପଣମାନେ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ବି କରିପାରିବେ। ବାସ୍, ଯେଉଁଟାର ଭ୍ୟାଲ୍ୟୁ ବାହାର କରିବାକୁ ଅଛି, ସେଇଟାକୁ ଆମେ ଭୁଲିଯିବା ଏବଂ ଅଲଗା ଦୁଇଟାକୁ ନମ୍ବରକୁ ମଲ୍ଟିପ୍ଲାଏ କରିବା। ଦୁଇଟା ଥାଉ ବା ତିନିଟା ଥାଉ, ଆପଣମାନେ ସେଇଟାକୁ ବାସ୍ ମଲ୍ଟିପ୍ଲାଏ କରିକି ଲେଖିବେ। ତ ଏତିକି ହିଁ ଆମର ଟ୍ରିକ୍ ଥିଲା, ସ୍ମାର୍ଟ ଆପ୍ରୋଚ୍ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠିକ୍ ସେଇଭଳି ଏଇ କ୍ୱେଶ୍ଚିନ୍ ବି ଅଛି ଆମର, ଚାରିଟିକିଆ ଅଛି, ଯେଉଁଟାକି କ୍ୱେଶ୍ଚିନ୍ ଅଛି 2a equal to 3b equal to 4c equal to 5d, then find a is to b is to c is to d। ତ ଏଇଟା ଠିକ୍ ସେଇଭଳି କରିବା। ଆମେ ଦେଖିବା କି ଫାର୍ଷ୍ଟ ଦେଇଛି, ଆମକୁ ବାହାର କରିବାକୁ ପଡ଼ିବ କ'ଣ? A is to b is to c is to d। ତ ଏଇଟାକୁ ଆମେ ବାହାର କରିବାକୁ ଅଛି। ତ ଫାର୍ଷ୍ଟ ଆମେ ଏର ଭ୍ୟାଲୁ ବାହାର କରିବାକୁ ହେଲେ ଆମେ ଏକୁ ଭୁଲିକି ବାସ୍ ତିନିଟା ଯାକକୁ ମଲ୍ଟିପ୍ଲାଏ କରିବା। 3, 4 ଏବଂ 5କୁ ମଲ୍ଟିପ୍ଲାଏ କରିବାର ଅଛି। 3 ଚଉ 12, 12 ପଞ୍ଚା 60। ଏର ଭ୍ୟାଲୁ କେତେ ମିଳିଲା ଆମକୁ? 60 is two. Then Veer value ଯେତେବେଳେ ଆମକୁ ବାହାର କରିବାକୁ ଅଛି, ବିକୁ ଭୁଲିକି ଅଲଗା ତିନିଟା ଯାକକୁ ଆମେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ବା 2, 4 ଏବଂ 5କୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ପାଞ୍ଚ କେତେ? 20। 20 ଦୁଗୁଣେ 40। ବିର ଭ୍ୟାଲୁ କେତେ? 40 ମିଳିଲା। ଦେନ୍ ସିର ଭ୍ୟାଲୁ ଯେତେବେଳେ ବାହାର କରିବାକୁ ପଡ଼ିବ, ସିକୁ ଭୁଲିକି ଆମେ ଅଲଗା ତିନିଟା ଯାକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି 2 into 3 into 5। 5 3 15, ଦୁଗୁଣେ 30। ସିର ଭ୍ୟାଲୁ କେତେ ମିଳିଲା ଆମକୁ? 30 ମିଳିଲା। ଏବଂ ଡିର ଭ୍ୟାଲୁ ଆମେ କେମିତି ପାଇବା? ଡିକୁ ଭୁଲିଯିବା, ବାସ୍ ଡିକୁ ଭୁଲି ଯାଇ ଅନ୍ୟ ତିନିଟା ଯାକୁ ମଲ୍ଟିପ୍ଲାଏ କରିବାର ଅଛି। 2 into 3 into 4, ଯେଉଁଟାକି ଆମର କେତେ? 2 3 2 3 6, 6 6 24, 24। ତ 24 ଏଗୁଡ଼ାକୁ ଏଗେନ୍ ଆମେ ଯେତେବେଳେ ଦୁଇରେ କାଟିବା, ଦୁଇରେ କାଟିଲେ 30 is two ଦୁଇରେ କାଟିଲେ 20 is two ଦୁଇରେ କାଟିଲେ 15 is two ଦୁଇରେ କାଟିଲେ 12। ଦେନ୍ ଆମକୁ ରେସିଓଟା କେତେ ମିଳିଲା? ରେସିଓଟା ମିଳିଲା କେତେ? 15 is sorry, 30 is to 20 is to 15 is to 12। ତ ଏଇଟା ଆମର ଅପସନ୍ ନମ୍ବର ସିରେ ଅଛି, 30 is to 20 is to 15 is to 12। ତ ଏଇଟା ଆମର ହେବ ରାଇଟ୍ ଆନ୍ସର୍ ଏବଂ ସ୍ମାର୍ଟ we ବି ହେବ। ଆପଣମାନଙ୍କ ଇଜିଲି ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ଆପଣମାନେ କୋଶ୍ଚିନ୍କୁ ସର୍ଟ ଆଉଟ୍ କରିପାରିବେ। ତ ନେକ୍ସଟ କୋଶ୍ଚିନ୍ ଦେଖିବା। ପ୍ରତ୍ୟେକ ଟାଇପ୍ର କୋଶ୍ଚିନ୍ ମୁଁ ଦୁଇ ଦୁଇଟା ରଖିଛି, ତାକି ଆପଣମାନଙ୍କ କନସେପ୍ଟ ଫାର୍ଷ୍ଟ କୋଶ୍ଚିନ୍ କ୍ଲିୟର ନ ହେଇପାରିଲେ ସେକେଣ୍ଡ କୋଶ୍ଚିନ୍ରେ ଇଜିଲି କ୍ଲିୟର ହେଇପାରିବ। 16 ନମ୍ବର କୋଶ୍ଚିନ୍ ଅଛି ଆମର, if the ratio of A and B is 6:4 and the ratio of B and C is 4:5, then what will be the ratio of A is to B?
ଦେନ୍ ଏଇଗୁଡ଼ା ଆମେ ଗୋଟେ ମେଥଡ଼ କରିବା, ଯେଉଁଟାକି ଆମର ରହିବ କବ୍ଜା ମେଥଡ଼ ଦ୍ୱାରା ଆମେ କରିପାରିବା, ଯେଉଁଟାକି ଆପଣମାନେ ସର୍ଟକଟ୍ରେ କରିପାରିବେ। କବ୍ଜା ମେଥଡ଼, କବ୍ଜା ମେଥଡ଼ରେ ଆମେ କରିବା। ଦେଖିବା କି ଫାର୍ଷ୍ଟ ଆମକୁ ଦେଇଛି କ'ଣ? Ratio of A is to B, ଏର ଏ is two ବି ଏବଂ ବି is two C ଦେଇଛି। ତ ଏଇଟା ଫାର୍ଷ୍ଟ ଆପଣମାନେ ଦେଖିବେ କି ଲେଖିବାର ଷ୍ଟାଇଲ୍ ଜାଣନ୍ତୁ। ଦେନ୍ ଆମକୁ ବାହାର କରିବାର ଅଛି କ'ଣ? ଏ is two ବି। ତ ଏ, ବି, ସି ତିନିଟା ଭ୍ୟାରିଏବଲ୍ ଆମର ଦେଇଛି ନା, ଏ, ବି ଏବଂ ବି ସି ତିନିଟା ଭ୍ୟାରିଏବଲ୍ ଆମକୁ ଦେଇଛି। ତ ଏ, ବି, ସି ଆପଣମାନେ ଫାର୍ଷ୍ଟ ଏମିତି ଲେଖିଦେବେ। Then A is to B, A is to B ଆମକୁ କେତେ ଦେଇଛି? 6, 6:4। ଏখানে ଆମକୁ ବି is two C ଦେଇଛି। ଯେଉଁ ଦେଇଛି ବି is two C, ସେଇଟା ଆମେ ଏହା ତଳେ ଲେଖିବା। ତ ଏଇଠି ଲେଖିବା ଆମେ, ଦେଖିବା ବି is two C ଯେଉଁଟା ଦେଇଛି 4:5, 4 ଏଠି ଲେଖିବା, ଏଗେନ୍ 5 ଏଠି ଲେଖିବା, ସି ପାଖରେ ଲେଖିବା। ତ ଏଇଠି ହିଁ ଆମର ରିଅଲ୍ ଜିନିଷଟା ରହିଲା, ଯେଉଁଟାକି ଆମେ ବୁଝିବାକୁ ପଡ଼ିବ। ତ ଆମେ ଯେଉଁଟା 6:4 ଦେଇଥିଲା, ଆମେ ଏ is two Veer value ଦେଇଥିଲା 6:4 ଏବଂ ବି is two sir value ଯେଉଁଟା ତା ତଳେ ଲେଖିବା, ତଳେ ଲେଖିବା କି 4:5 ଦେଇଲା। ଦେନ୍ ଆମେ ମଲ୍ଟିପ୍ଲାଏ କରିବା। କବ୍ଜା ମେଥଡ଼ରେ କ'ଣ ହୁଏ ନା, ଫୋର୍ ଏଇଠି ଫୋର୍ ଅଛି ଏବଂ ସିର ଏଇଠି ଗୋଟେ ଫାଙ୍କା ଅଛି। ତ ଏଇଠି ଫାଙ୍କାରେ ଆମେ ଫୋର୍ ଲେଖିବା, ସାଇଡ଼୍ରେ ଯେଉଁ ସଂଖ୍ୟା ଅଛି ତାକୁ ସାଇଡ଼୍ରେ ଲେଖିବା। ଏখাନେ ଏଠି ଫୋର୍ ଅଛି, ଏଠି ଆମେ କ'ଣ ଲେଖିବା? ଫୋର୍ ହିଁ ଲେଖିବା। ତ ଆମେ ଯେତେବେଳେ ମଲ୍ଟିପ୍ଲାଏ କରିଦେବା, ଆମକୁ ଭ୍ୟାଲ୍ୟୁ ପଚାରିଛି, ଏ is two Veer value କେତେ ଆମକୁ ପଚାରିଛି। ତ ଏଇଠି ଆମେ ମଲ୍ଟିପ୍ଲାଏ କରିବା, 6 ଚଉ 24 is two ଏ ବିର ଭ୍ୟାଲ୍ୟୁ ଦେଇଛି 16। ଏখাନେ ଆମର ଯେଉଁଟା ସିର ବି ଭ୍ୟାଲ୍ୟୁ ବାହାର କରିଦେଉଛି, ତାକି ଆପଣମାନଙ୍କୁ କନସେପ୍ଟ କ୍ଲିୟର୍ ହେଇଯିବ। ସିର ଭ୍ୟାଲ୍ୟୁ କେତେ? 20। ବଟ୍ ଏଠି ଆମକୁ ଖାଲି ଏ ଆଉ ବିର ଭ୍ୟାଲ୍ୟୁ ପଚାରିଛି। ତ ଆମର ରେସିଓ ମିଳିଲା କେତେ? 24:16। ଏଗେନ୍ 24:16କୁ ଆମେ ଯେତେବେଳେ କାଟିଦେବା, 8ରେ କାଟିଲେ, ଆମେ 8ରେ କାଟିଲେ ମିଳିବ 8 ତିରି 24। ଏଗେନ୍ 8ରେ କାଟିଲେ 2, 3:2, ଯେଉଁଟାକି 3:2 ଆମର ଅପସନ୍ ନମ୍ବର ସିରେ ଦେଇଛି 3:2। ତ ଏଠି ଯଦି ଆମକୁ ସମସ୍ତଙ୍କର ରେସିଓ ତ ପଚାରିଥାନ୍ତା, ବୋଥ୍ ଏ, ବି ଏବଂ ସିର ରେସିଓ କୁହନ୍ତୁ, ଦେନ୍ ଆମେ 24, ଦେନ୍ ଆମେ ବାହାର କରିଥାନ୍ତେ 24:16:20, 20। ଦେନ୍ ଆମେ ଯେତେବେଳେ 4 କାଟିଥାନ୍ତେ, 6 ଚଉ 24, 4 ଚଉ 16, 4 ପଞ୍ଚା 20, ଏଇଟା ଆମକୁ ରେସିଓଟା ମିଳିଥାନ୍ତା। ତ ଏଇଟାକୁ ଆମେ କବ୍ଜା ମେଥଡ଼ରେ କରିପାରିବା। ଦେନ୍ ବହୁତ ଇଜିଲି ଆପଣମାନେ ଏଇ ମେଥଡ଼ଟାକୁ ଆପ୍ଲାଏ କରନ୍ତୁ, ଦେନ୍ ଇଜିଲି ସର୍ଟ ଆଉଟ୍ ପ୍ରୋବ୍ଲେମ୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସେଇ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଥିବ, କ୍ୱେଶ୍ଚିନ୍କୁ ଦେଖିବା। 17 number question, four number P, Q, R and S is 700. If the ratio P to Q is 1:2, the ratio of Q to R is 3:1 and the ratio of R to S is 2:3 ହେଲେ, then find the value of S. ତ ଏଇ ଲେଭେଲର କ୍ୱେଶ୍ଚିନ୍ ବା ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଫ୍ରିକ୍ୱେଣ୍ଟଲି ରିପିଟ୍ ହେଉଛି ଆମର। ଦେନ୍ ଆପଣ ଯଦି ବାସ୍ ଖାଲି ଲେଖିବାର ଷ୍ଟାଇଲ୍ ଜାଣିଯିବେ, ଦେନ୍ ଇଜିଲି ଏ କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କରିପାରିବେ ଇଜିଲି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ପ୍ରିଭିୟସଲି ଏଇ କ୍ୱେଶ୍ଚିନ୍ରୁ ଗୋଟେ କରିଥିଲେ। ଦେନ୍ ଦେଖନ୍ତୁ, ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଯେଉଁଟାକି ଆପଣମାନଙ୍କ କନସେପ୍ଟ କ୍ଲିୟର୍ ହେଇଯିବ। ତ ଲେଖିବାର ଷ୍ଟାଇଲ୍ ବାସ୍ ଜାଣନ୍ତୁ। ତ ଆମର ଭ୍ୟାରିଏବଲ୍ ଗୁଡ଼ାକ କ'ଣ ଦେଇଛି? P, Q, R and S, ଏଇ ଚାରିଟା ଭ୍ୟାରିଏବଲ୍ ଦେଇଛି। ତ ଚାରିଟା ଭ୍ୟାରିଏବଲ୍ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଦେଇଛି କି ଏଇ ପି ଟୁ କ୍ୟୁ ରେସିଓ କେତେ ହେଉଛି? 1:1:2। Then the ratio of Q to R ଦେଇଛି କେତେ? 3:1, 3:1। ଏ ତଳେ ହିଁ ଲେଖିବାକୁ ପଡ଼ିବ। ଏଇଟା ହେଉଛି ଷ୍ଟାଇଲ୍, ଲେଖିବାର ଷ୍ଟାଇଲ୍, ଯେଉଁଟାକି ମେଥଡ଼ ହେଉଛି ଲେଖିବାର। The ratio of Q to R is equal to କେତେ? 2:3, 2:3। ଏଠି R to S, R to S ହେଉଛି କେତେ? 2:3। ତ ବାସ୍ ଏତିକି ଆମେ ଲେଖିଦେଲେ। ବାସ୍ ଏତିକି ଲେଖି ସାରିଲା ପରେ ଆପଣମାନେ ଆମ କବ୍ଜା ମେଥଡ଼ ଆପ୍ଲାଏ କରିବେ। କବ୍ଜା ମେଥଡ଼ରେ କ'ଣ ହୁଏ? ଆପଣମାନଙ୍କୁ କହିଥିଲି କ'ଣ, ସାଇଡ଼୍ରେ ଧର ଏଇଟା ଫାଙ୍କା ଅଛି, ଗ୍ୟାପ୍ ଅଛି ଦୁଇଟା, ଦେନ୍ ଆପଣ ଏଇ ସଂଖ୍ୟାଟା ସାଇଡ଼୍ରେ ଲେଖା ହିଁ ହେବ। ତ ଏଇଟା ଆମର କ'ଣ ହେବ? ଟୁ ଟୁ ଏଇଠି ଅଛି, ବାସ୍ ଟୁ ଏଠି ବି ଲେଖା ହେବ, ଆର୍ ପାଖରେ ଟୁ ଲେଖା ହେବ, ଦେନ୍ ତା ସାଇଡ଼୍ରେ ବି ଟୁ ଲେଖା ହେବ। ଯେହେତୁ ଟୁ ଏଇଠି ଅଛି, ଏଇଟା ରାଇଟ୍ରେ ହିଁ ଲେଖା ହେବ। ତ ଏଇଠି ୱାନ୍ ସାଇଡ଼୍ରେ କେତେ ଅଛି? ୱାନ୍ ଅଛି। ତ ଏଇ ଜାଗାଟା ଫିଲ୍ଅପ୍ ହେବ କେତେରେ? ୱାନ୍ରେ ହିଁ ଫିଲ୍ଅପ୍ ହେବ। ଏଠି ୱାନ୍ ଲେଖିବା। ଦେନ୍ ଏଠି ଅଛି ଥ୍ରୀ ଅଛି, ଦେନ୍ ଥ୍ରୀ ଥିଲେ ସାଇଡ଼୍ରେ ଯେଉଁ ଫାଙ୍କାଟା ଅଛି ସେଠି ବି ଏଇ ଥ୍ରୀ ହିଁ ଲେଖା ହେବ। ତ ଏଠି ଥ୍ରୀ ଲେଖା ହେବ। ଦେନ୍ ଏଠି ଟୁ ଅଛି, ଏ ସାଇଡ଼୍ରେ କେତେ ହେବ? ଟୁ ହିଁ ଲେଖା ହେବ, ଟୁ ଲେଖା ହେବ। ଏ ସାଇଡ଼୍ରେ ବି ଟୁ ଲେଖା ହେବ।
ଦେନ୍ ଏତିକି ଲେଖି ସାରିଲା ପରେ ଆପଣମାନେ ମଲ୍ଟିପ୍ଲାଏ କରିବେ, ଯେଉଁଟାକି ତିନି ଦୁଗୁଣେ କେତେ ହେଉଛି? ତିନି ଦୁଗୁଣେ ଛଅ। ତିନି ଦୁଗୁଣେ ଛଅ is two ଦୁଇ ତିରି ଛଅ, ଦେନ୍ ଛଅ ଦୁଗୁଣେ 12, 12 is two ଦୁଇ ଦୁଗୁଣେ ଆମର କେତେ ହେବ? ଦୁଇ ଦୁଗୁଣେ ଚାରି is two ଦୁଇ ତିରି ଛଅ। ଏତିକି ବାସ୍ ବାହାରିଲା। ତ ଏଇଟାକୁ ବି ଆମେ ଆଉ ଥରେ ସିମ୍ପ୍ଲିଫାଏ କରିପାରିବା। ଦୁଇରେ କାଟିଲେ ଆମର ଛଅ ହେବ। ତ ଥ୍ରୀ is two, ଦୁଇରେ କାଟିଲେ 6, 3 is to 6 is to 1 is to 1 is to 6, sorry, 1 is to 3। ଏତିକି ଆମକୁ ମିଳିଲା। ସରି, ଏଇଠି ଆମର ଦୁଇ ଦୁଗୁଣେ ଚାରି ହେବ, ଦୁଇ ଟୁ ଇଣ୍ଟୁ ଟୁ ଇଣ୍ଟୁ ଚାରି ହେବ। ତ ଚାରି ଏଇଠି ହେବ। ଏଇଠି ବାସ୍ ଚାରି ହିଁ ହେବ। ତ ଏଇଠି ଆପଣମାନେ ଦେଖିବେ ଚାରି, ଚାରିର ଭ୍ୟାଲୁ କେତେ ହେବ? ଏଠି ଦୁଇ ହେବ। ଏଗେନ୍ ଛଅ କାଟିଲେ ଏଠି ତିନି ହେବ। ତ ଏଠି କୋଶ୍ଚିନ୍ରେ ଦେଇଛି କ'ଣ? The sum of four number P Q R ଏସ୍ର ସମର କେତେ ହେଉଛି? 700 ହେଉଛି ସମ୍ ଏଗୁଡ଼ାକ। ତ ଏଗୁଡ଼ାକର ସମ୍ 3 ପ୍ଲସ୍ 6 ପ୍ଲସ୍ 2 ପ୍ଲସ୍ 3, ଏମାନଙ୍କର ସମ୍ ଦେଇଛି କେତେ? 700 ଦେଇଛି। ତ ଏଗୁଡ଼ାକୁ ଆମେ, ସରି, ଏଠି ଆଡ଼୍, ଏସବୁକୁ ଆମେ ଆଡ଼୍ କଲେ ଆମକୁ ମିଳିବ 14 ଏକ୍ସ, ସରି, 14। 14ର ଭ୍ୟାଲ୍ୟୁ ମିଳିବ ଆମକୁ କେତେ? 700। 14ର ଭ୍ୟାଲ୍ୟୁ ଆମକୁ 700 ମିଳିବ, ଯେଉଁଟାକି ଦେଇଛି ଅପସନ୍ରେ ଏମାନଙ୍କର ସମ୍। ଅର ଆମକୁ ପଚାରିଛି କ'ଣ? Find the value of S. ଏସ୍ର value ଆମକୁ ପଚାରିଛି, ଯେଉଁଟାକି ଏସ୍ର ଭ୍ୟାଲ୍ୟୁ ହେଉଛି କେତେ? ଏଠି ତିନି। ଏସ୍ର ଭ୍ୟାଲ୍ୟୁ କେତେ ହେଉଛି? ଏଠି ତିନି ଦେଇଛି। ତ ଏଠି 700 ବାଇ 14 ଇଣ୍ଟୁ ତିନି କରିଦେଲେ ଆମକୁ ମିଳିଯିବ, ଏସ୍ର ଭ୍ୟାଲ୍ୟୁ ମିଳିଯିବ। 14ରେ ପାଞ୍ଚ କରିଲେ 14 ପଞ୍ଚା, 14 ପଞ୍ଚା, ଯେଉଁଟାକି ହେବ 50। ଏଠି ଆମେ ଇଣ୍ଟୁ କରିବା, 50 ଇଣ୍ଟୁ ତିନି is equal to 150, ଯେଉଁଟା ରାଇଟ୍ ଆନ୍ସର୍ ଆମର ହେବ କେତେ? Option number C is the right answer. 150 ହିଁ ହେବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଜ୍ର ଗୋଟେ କ୍ୱେଶ୍ଚିନ୍ ଅଛି। The ratio of the age of A and B is 7:4. After 6 years, the ratio become 10 is to 17. Find the B present age. ତ ଏଇଠି ଆମେ ଦେଖିବା, ରେସିଓର ଗୋଟେ ଏଜ୍ ରିଲେଟେଡ଼ ଗୋଟେ ପ୍ରୋବ୍ଲେମ୍ ଅଛି। ତ ଏଇଠି ଆମେ ଲେଟ୍ ଫାଷ୍ଟ ଗୋଟେ ବେସିକ୍ ମେଥଡ଼ରେ କରିବା। ଏଗେନ୍ ଯେତେବେଳେ ଏଜ୍ର ଆମେ ପ୍ରୋବ୍ଲେମ୍ କରିବା, ସେତେବେଳେ ଆମେ ସର୍ଟକଟ୍ ବି ଆପ୍ଲାଏ କରିବା, ଅଦର ମେଥଡ଼ରେ ବି କରିବା। ଲେଟ୍ ଏ ପ୍ରେଜେଣ୍ଟ ଅଫ୍ ବି କେତେ ହେଉଛି? ପ୍ରେଜେଣ୍ଟ ଏଜ୍ ଅଫ୍ ବି ହେଉଛି କେତେ? 7x। ଏଠି ଦେଇଛି କେତେ? 4:4:7 ଦେଇଛି। ତ ଏର ଏ ଆଉ ବି ଦେଇଛି। ତ ଏର ଏଜ୍କୁ, ପ୍ରେଜେଣ୍ଟ ଏଜ୍କୁ ଆମେ 4x ନେଇଯିବା। ଏଗେନ୍ ବିର ପ୍ରେଜେଣ୍ଟ ଏଜ୍କୁ ଆମେ 7x ନେଇଯିବା। ତ ଏଠି କୋଶ୍ଚିନ୍ରେ ଦେଇଛି କ'ଣ? 4x divided by 7x ଦେଇଛି କ'ଣ? After 6 year. After 6 year ମାନେ 4 ଏକ୍ସରେ ବି 6 ଇୟର୍ ଆଡ଼୍ ହେବ, ଏଗେନ୍ 7 ଏକ୍ସରେ ବି 6 ଇୟର୍ ଆଡ଼୍ ହେବ। ସେ ରେସିଓଟା କନଭର୍ଟ ହେଇକି କେତେ ହେବ? 10:17 ହେଇଯିବ। ଦେନ୍ ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, କ୍ରସ୍ ମଲ୍ଟିପ୍ଲାଏ କଲେ 70 ଏକ୍ସ, ଫାଷ୍ଟ ଏଇ ପଟ ସାଇଡ଼୍କୁ କ୍ରସ୍ ମଲ୍ଟିପ୍ଲାଏ କରନ୍ତୁ, 70 ଏକ୍ସ ପ୍ଲସ୍ 1060 ଇକ୍ୱାଲ୍ ଟୁ 17 ଚଉ ହେଉଛି କେତେ? 68 ଏକ୍ସ ପ୍ଲସ୍ 17 102 और 70x, 70x minus 80, 68 ଏକ୍ସକୁ ଏପଟ ସାଇଡ଼୍କୁ ଆଣିବାରେ। ପ୍ରତି ଷ୍ଟେପ୍ ମୁଁ କରୁଛି ତାକି ଆପଣମାନଙ୍କୁ ପରଫେକ୍ଟଲି ବୁଝା ପଡ଼ିବ। 68 ଏକ୍ସ ଇକ୍ୱାଲ୍ ଟୁ 102ରୁ ମାଇନସ୍ 60 ମାଇନସ୍ କରିବା, ଯେଉଁଟାକି ହେବ କେତେ ଆମକୁ? 60 ମାଇନସ୍ କଲେ 42, 42 ହେବ। ଆରେ ଏକ୍ସ, 70 ଏକ୍ସର 60 ଏକ୍ସ ଗଲେ କେତେ? 2 ଏକ୍ସ। 2 ଏକ୍ସର ଭ୍ୟାଲ୍ୟୁ ଆମେ ପାଇଲେ କେତେ? 42। ଆରେ ଏକ୍ସର ଭ୍ୟାଲ୍ୟୁ କେତେ? ଏକ୍ସର ଭ୍ୟାଲ୍ୟୁ 42 ବାଇ 2 କରିଦେବା ଏବଂ 21 ହେଇଯିବ। 21 ମିଳିଗଲା ଆମକୁ ଏକ୍ସର ଭ୍ୟାଲ୍ୟୁ। ତ ଆମେ ବିର ପ୍ରେଜେଣ୍ଟ ଏଜ୍ ନେଇଥିଲେ କେତେ? 7x ନେଇଥିଲେ। ବିର ପ୍ରେଜେଣ୍ଟ ଏଜ୍କୁ ଆମେ 7x ନେଇଥିଲେ। ତ Present age 7 x, 7 into 7 into 21, 7 7 7 ଦୁଗୁଣ 14, 100, 146, 147, ଯେଉଁଟାକି ରାଇଟ୍ ଆନ୍ସର୍ ହେବ କେତେ ଆମର? Option number C is the right answer, 147 ହେଉଛି ରାଇଟ୍ ଆନ୍ସର୍। ଯଦି ଆମକୁ ପଚାରିଥାନ୍ତା ଏର ପ୍ରେଜେଣ୍ଟ ଏଜ୍, ତାହେଲେ 4 ଏକ୍ସ ଆମେ ନେଇଥିଲେ, 4 ଏକ୍ସ ନେଇଥିଲେ, ଆମକୁ ଏର ପ୍ରେଜେଣ୍ଟ ଏଜ୍କୁ 4 ଏକ୍ସ ନେଇଥିଲେ, 4 ଇଣ୍ଟୁ 7 କରିଦେଇଥାନ୍ତେ, ଯେଉଁଟାକି ମିଳିଥାନ୍ତା କେତେ? 28। ଏର ପ୍ରେଜେଣ୍ଟ ଏଜ୍ ହେଉଛି କେତେ? 28। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If 1 plus, sorry, a plus b is to b plus c is to c plus a equal to 7 is to 6 is to 5 and a plus b plus c equal to 27, then what will be the value of 1 by a is to 1 by b is to 1 by c? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ବାରମ୍ବାର ବାରମ୍ବାର TCS ପାଟର୍ନରେ ଆସୁଛି। ତ ଏଇଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ଭ୍ୟାରି କରୁଛି। ତ ଏଇଠି ଆମକୁ ଫାଷ୍ଟ ଅଫ୍ ଅଲ୍ ଦେଇଛି କ'ଣ ଦେଖନ୍ତୁ, ପଚାରିଛି କ'ଣ। ଦେନ୍ ଫାଷ୍ଟ ଦେଇଛି ଏ ପ୍ଲସ୍ ବିର ଭ୍ୟାଲ୍ୟୁ ଦେଇଛି କେତେ? 7। ଏଠି ଇଏ ଦେଇଛି ନା, ରେସିଓ ଦେଇଛି, ଏ ପ୍ଲସ୍ ବି ଦେଇଛି 7, ବି ପ୍ଲସ୍ ସି ଦେଇଛି 6 ଏବଂ ସି ପ୍ଲସ୍ ଏ ଦେଇଛି 5। ତ ତିନିଟା ଯାକକୁ ଆମେ ଆଡ଼୍ କଲେ, ଏଠି ଏ ଅଛି, ଏଠି ଏ ଅଛି, ହେବ କେତେ? 2 ଏ। ସେଭଳି ଏଠି ବି ଅଛି, ଏଠି ବି ଅଛି, ହେଇଯିବ କେତେ? 2 ବି। ଏଠି ସି ଅଛି, ଏଗେନ୍ ଏଠି ସି ବି ଅଛି, ହେଇଯିବ କେତେ? 2 C, 2 C, 2 A, 2 plus 2 B plus 2 C ହେଇଯିବ। ଦେନ୍ ଆମେ ଯଦି ଟୁ କମନ୍ ନେଇ ଆସିବା, ତାହେଲେ ଆମକୁ ମିଳିବ କେତେ? A plus B plus C। ତ ଇକ୍ୱାଲ୍ ଟୁ ଏଠି ଆମେ 6 7, 6 7 13, 13 5 କେତେ? 18। 2 into A plus B plus C ହେଉଛି 18 ଯେ ଟୁକୁ ଆମେ କ୍ୟାନସେଲ୍ କରିବା, ଏଇଟା ହେଉଛି ରହିବ କେତେ? 9। A plus B plus C ଆମକୁ ମିଳିଲା କେତେ? A plus B plus C equal to କେତେ ମିଳିଲା? 9। ତ ଏଇଟା ଆମକୁ ମିଳିଲା। ତ ଏଇଟାକୁ ଆମକୁ ମିଳି ସାରିଲା ପରେ ଆମେ ଦେଖିବା, ଯଦି ଏଇ ଇକ୍ୱେସନ୍ରୁ ଏଇ ଫାଷ୍ଟ ଇକ୍ୱେସନ୍କୁ ଆମେ ମାଇନସ୍ କରିବା, ତ ଆମକୁ A plus B already minus ହେଇଯିବ, ତ ସିର ଭ୍ୟାଲୁ ଆମକୁ ମିଳିଯିବ। ତ ସିର ଭ୍ୟାଲୁ ଆମେ କେମିତି ପାଇବା? 9ରୁ 7 ଯିବ। ତ ଏଠି ଫାଷ୍ଟ ଦେଖନ୍ତୁ, ଏଇଟା ବୁଝିବାକୁ ଟ୍ରାଏ କରନ୍ତୁ। ଏଇଠି ଆମର ଅଛି କେତେ? ଏଇଠି ଅଛି କ'ଣ? A plus B plus C, but A plus B plus C equal to 9 ଦେଇଛି। ଯେତେବେଳେ ଏ ପ୍ଲସ୍ ବି ପ୍ଲସ୍ ସିରୁ ଏ ପ୍ଲସ୍ ବି ଚାଲିଯିବ, ଦେନ୍ ଆମକୁ ଖାଲି ମିଳିବ କେତେ? ସି ହିଁ ମିଳିବ। ସିର ଭ୍ୟାଲୁ ଆମକୁ ମିଳିବ 9ରୁ କେତେ? 9ରୁ ଏଠି 7 ଯିବ। 9ରୁ 7 ଗଲେ କେତେ ହେବ? 2। ସିର ଭ୍ୟାଲୁ ଆମକୁ ମିଳିଲା କେତେ? 2। ସେଇଭଳି ଯଦିକା A plus B plus ସିର ଭ୍ୟାଲୁକୁ ବି ପ୍ଲସ୍ ସେକେଣ୍ଡ ଇକ୍ୱେସନ୍ରୁ ମାଇନସ୍ କରାହୁଏ, ତାହେଲେ ବି ପ୍ଲସ୍ ସି କଟିଯିବ। ଦେନ୍ ଆମକୁ ଏର ଭ୍ୟାଲୁ ମିଳିବ। 9ରୁ ଆମକୁ 6 ଗଲେ କେତେ? 3। ଏର ଭ୍ୟାଲୁ ଆମକୁ ପାଇଲେ କେତେ? 3ର ମିଳିଲା। ଦେନ୍ ସେଇଭଳି ଯଦି ଆମେ ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁକୁ ସି ଇକ୍ୱେସନ୍ ଥ୍ରୀରୁ ମାଇନସ୍ କରିବା, ଦେନ୍ ଆମକୁ ସି ପ୍ଲସ୍ ଏ କଟିଯିବ, ସି ପ୍ଲସ୍ ଏ କଟିଯିବ। ଦେନ୍ ଆମକୁ ମିଳିବ କେତେ? ବିର ଭ୍ୟାଲୁ ମିଳିବ କେତେ? 9ରୁ 5 ଗଲେ, 9ରୁ ଏଠି 5 ଯିବ, 5 ଗଲେ ଆମକୁ ମିଳିବ କେତେ? 4। ତ ଆମକୁ ଏ, ବି ଏବଂ ସିର ଭ୍ୟାଲୁ ବହୁତ ସମସ୍ତଙ୍କର ଭ୍ୟାଲୁ ମିଳିଗଲା। ବାସ୍, ଆମକୁ ପଚାରିଛି ୟାର ଭ୍ୟାଲୁ କେମିତି ପାଇବା। ୟାର ଭ୍ୟାଲୁ ଆମକୁ ପଚାରିଛି। A by B plus A by B is to one by, sorry, 1 by A is to 1 by B is to 1 by C। ଆମେ ଏ, ବି ଏବଂ ସିର ଭ୍ୟାଲୁ ମିଳିଯାଇଛି, ତ ଆମେ ବାସ୍ ଖାଲି ଏ କ'ଣ ଭ୍ୟାଲୁ ପୁଟ୍ କରିବା। 1 by A, 1 by A ମାନେ ୱାନ୍ ବାଇ ଏର ଭ୍ୟାଲୁ ଆମକୁ କେତେ ମିଳିଛି? 3 ମିଳିଛି। Is to 1 by 3 is to 1 by B, Veer value ଆମକୁ ମିଳିଛି କେତେ? 4। Then is to 1 by C, sir value କେତେ ମିଳିଲା ଆମକୁ? 2। ଦେନ୍ ଏତିକି ଆମକୁ ମିଳିଗଲା। ଦେନ୍ ରେସିଓ ଗୁଡ଼ାକ ଆମକୁ ଫ୍ରାକ୍ସନ୍ ଫର୍ମରେ ମିଳିଗଲା। ଦେନ୍ ରେସିଓ ଗୁଡ଼ା ଯେତେବେଳେ ଫ୍ରାକ୍ସନ୍ ଫର୍ମରେ ମିଳିଗଲା, ମୁଁ କହିଥିଲି କ'ଣ, ହର ଗୁଡ଼ାକର LCM ନେବ ଆଇଦର, ନହେଲେ ନାହିଁ ଅଦର ଗୋଟେ ମେଥଡ଼ ବି ଅଛି, ସେଇଟା ଦେଖିବା, ଟିକେ କରିଦେବା। ତ 3, 4 ଏବଂ 2ର LCM କେତେ ନେବା ଆମେ? 3, 4, 2ର LCM 12। ତ ଆମେ ପ୍ରତ୍ୟେକକୁ ବା ପ୍ରତ୍ୟେକ ଫ୍ରାକ୍ସନ୍କୁ 12ରେ ଇଣ୍ଟୁ କରିବା। ତ 12ରେ ଇଣ୍ଟୁ କଲେ ଆମକୁ କେତେ ମିଳିବ? 12ରେ ଇଣ୍ଟୁ କଲେ ଏଟାକୁ 12, ଏଗେନ୍ 12। ତ ଏଠି ଆମକୁ ପରଫେକ୍ଟଲି ରେସିଓ ମିଳିଯିବ। 3ରେ କାଟିଲେ 4, 4 is to 3, 4 କାଟିଲେ 4 3, 3 is to 2ରେ କାଟିଲେ 6। ଆମକୁ ମିଳିଲା କେତେ? ଏ ରେସିଓଟା ମିଳିଲା 4:3:6, 4:3:6 ମିଳିଲା ଆମକୁ। ତ ରାଇଟ୍ ଆନ୍ସର୍ ଆମର ହେବ କେତେ? Option number A is the right answer, 4:3:6। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If x is to y is positive number such that x square plus y square is to y square plus z square is to z square minus x square is equal to 34 is to 61 is to 4, ଏଇଟା 40 45 ହେବ। ଏଇଟା ଆମର 45 ହେବ। ରେସିଓଟା ହେଉଛି ଆମର କେତେ? 34:61:45। ଏଇଟା ହେବନି, 45 ଏଇ ରେସିଓ ହେବ। ତ ଏଇଟା ପ୍ରିଭିୟସ୍ କୋଶ୍ଚିନ୍ ଟାଇପ୍ର ଅଛି। ତ ଆପଣମାନଙ୍କୁ ଏଇଟା ହୋମୱାର୍କ ରହିଲା। ତ ୟାର ଆନ୍ସର୍ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଯଦି ନ ହୁଏ, ତାହେଲେ ନେକ୍ସଟ କ୍ଲାସ୍ରେ ଆମେ ଏଇ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା।